କରଞ୍ଜିଆଠାରେ ମୁସଲିମ ଧାର୍ମିକ ସମାବେଶ ଜଲସାରେ ମୁସଲିମ ଭାଇଭଉଣୀଙ୍କ ସହ ଅଞ୍ଚଳବାସୀ। ଅଞ୍ଚଳରେ ସାମ୍ପ୍ରଦାୟିକ ଭାଇଚାରାର ବଳିଷ୍ଠ ଉଦାହରଣ ସହ ପ୍ରମାଣ ଓ ବାର୍ତ୍ତା ବହନ କରୁଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଓଡ଼ିଶା ମୁସଲିମ କମିଟି କରଞ୍ଜିଆ ଶାଖା ପକ୍ଷରୁ ଏକ ଧାର୍ମିକ ସମାବେଶ ଜଲସା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କମିଟିର ସଦସ୍ୟଙ୍କ ସସମ୍ମାନ ନିମନ୍ତ୍ରଣ କ୍ରମେ ବିଶେଷ ଅତିଥି ଭାବେ କରଞ୍ଜିଆ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱରୂପ କୁମାର ପରିଜା, ସମବାୟୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି, ଯୁବ ସମାଜସେବୀ ଶ୍ରୀ ଲକ୍ଷ୍ମୀକାନ୍ତ ରାମ, ଅବଦୁଲ ଲତିଫ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ ଅଞ୍ଚଳରେ କୌଣସି ସାମ୍ପ୍ରଦାୟିକ ଭେଦଭାବ ନ ରଖି କରଞ୍ଜିଆବାସୀ ଭାବେ ଭାଇଚାରାକୁ ଉଜ୍ଜୀବିତ ରଖିଥିବା ସକାଶେ ଉଭୟ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ସଦସ୍ୟଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଜଣାଇବା ସହ ଅଞ୍ଚଳରେ ପ୍ରଥମ କରି ମୁସଲିମ ଭାଇଭଉଣୀଙ୍କ ନିମନ୍ତେ ଧାର୍ମିକ ସମାବେଶ କରାଯାଇଥିବା ନେଇ ଆନନ୍ଦ ପ୍ରକାଶ କରିଥିଲେ। ଜଲସା କାର୍ଯ୍ୟକ୍ରମରେ ହାଇଦ୍ରାବାଦଠାରୁ ବିଶିଷ୍ଟ ଧର୍ମଗୁରୁ ସାହେବ ଆବୁବେକର ଜାବିର, କଟକଠାରୁ ଧର୍ମଗୁରୁ ମୌଲାନା ନଜିବୁଲ ଅମିନ, ମହମ୍ମଦ ସଜିଦ, ବଡ଼ବିଲ ଅଞ୍ଚଳରୁ ମୁଫତି ଜାହିଦ ପ୍ରମୁଖ ଉପସ୍ଥିତ ହୋଇ ପବିତ୍ର କୋରାନରୁ ଉଦ୍ଧୃତ ପବିତ୍ର ଆଲ୍ଲାଙ୍କ ବାଣୀ ସହ ମାନବିକ, ସାମାଜିକ ଓ ଧାର୍ମିକ ବାଣୀ ଶୁଣାଇଥିଲେ। ଏହା ସହ ଛୋଟ ପିଲାମାନେ ମଧ୍ୟ ପବିତ୍ର କୋରାନର ବାଣୀ ଗାନ କରି ପ୍ରଶଂସିତ ହୋଇଥିଲେ। କମିଟି ସଦସ୍ୟ ଜାହାଙ୍ଗୀର ଆଲାମ, ଶେଖ ଅସ୍କର ଅଲି, ରିଜୱାନ ଆଲାମ, ଶେଖ ଏନାମୁଲ ହକ୍, ଶେଖ ନଇମୁଦ୍ଦିନ, ମଜବୁର ରେହମାନ ତଥା ସମସ୍ତ ସଦସ୍ୟଙ୍କ କାର୍ଯ୍ୟକ୍ରମ ପରିଚାଳନାରେ ଉପଖଣ୍ଡର ବହୁ ସଂଖ୍ୟକ ମୁସଲିମ ଭାଇ ଭଉଣୀ ତଥା ଅଞ୍ଚଳବାସୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।